ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ଆଜି ଆମେ ନୂଆପଡ଼ା ଜିଲ୍ଲା ବିଷୟରେ ଜାଣିବା। ନୂଆପଡ଼ା ଜିଲ୍ଲାରେ କେତୋଟି ସବ୍ ଡିଭିଜନ ଅଛି ଏବଂ କେତୋଟି ବ୍ଲକ ଅଛି ଏବଂ କେତୋଟି ପଞ୍ଚାୟତ ଅଛି ଏବଂ କେତୋଟି ଗ୍ରାମ ଅଛି ଏବଂ କେତୋଟି କଲେଜ ଅଛି, କେତୋଟି ପୋଲିସ ଷ୍ଟେସନ ଅଛି ଏବଂ ଜିଲ୍ଲାପାଳଙ୍କ ନାମ, ଏସ୍ପିଙ୍କ ନାମ ଆଜି ଆମେ ଜାଣିବା। ଜାଣିବା ପୂର୍ବରୁ ଗୋଟେ କଥା ଶୁଣି ରଖନ୍ତୁ, ଏ ଚ୍ୟାନେଲରେ ସବୁ ଜିଲ୍ଲା ବିଷୟରେ ଆପଣମାନେ ଜାଣିପାରିବେ। ଏ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ସର୍ବପ୍ରଥମେ ନୂଆପଡ଼ା ଜିଲ୍ଲାରେ କେତୋଟି ବ୍ଲକ ଅଛି ଏବଂ କେତୋଟି ପଞ୍ଚାୟତ ଅଛି ଏବଂ କେତୋଟି ଗ୍ରାମ ଅଛି ଜାଣିବା। ନୂଆପଡ଼ା ଜିଲ୍ଲାରେ 5ଟି ବ୍ଲକ ରହିଛି ଏବଂ 131ଟି ପଞ୍ଚାୟତ ରହିଛି। ଏବଂ ଗ୍ରାମ ରହିଛି 659ଟି। କେଉଁ ବ୍ଲକରେ କେତୋଟି ପଞ୍ଚାୟତ ଅଛି ଏବଂ କେତୋଟି ଗ୍ରାମ ଅଛି ଜାଣିବା ଡିଟେଲ ଭାବରେ। ନୂଆପଡ଼ା ଜିଲ୍ଲାର 1 ନମ୍ବର ବ୍ଲକରେ ଆସୁଛି ନୂଆପଡ଼ା ବ୍ଲକ। ପଞ୍ଚାୟତ ରହିଛି 31ଟି। ଗ୍ରାମ ରହିଛି 161ଟି। 2 ନମ୍ବରରେ ଆସୁଛି କୋମନା ବ୍ଲକ। ପଞ୍ଚାୟତ ରହିଛି 32ଟି। ଗ୍ରାମ ରହିଛି 159ଟି। 3 ନମ୍ବରରେ ଆସୁଛି ଖଡ଼ିଆର ବ୍ଲକ। ପଞ୍ଚାୟତ ରହିଛି 26ଟି। ଗ୍ରାମ ରହିଛି 119ଟି। 4 ନମ୍ବରରେ ଆସୁଛି ବୋଡେନ ବ୍ଲକ। ପଞ୍ଚାୟତ ରହିଛି 15ଟି। ଗ୍ରାମ ରହିଛି 79ଟି। 5 ନମ୍ବରରେ ଆସୁଛି ସିନାପାଲି ବ୍ଲକ। ପଞ୍ଚାୟତ ରହିଛି 27ଟି। ଗ୍ରାମ ରହିଛି 131ଟି। ଏବେ ଆମେ ନୂଆପଡ଼ା ଜିଲ୍ଲାର ଜିଲ୍ଲାପାଳଙ୍କ ନାମ ଜାଣିବା। ନୂଆପଡ଼ା ଜିଲ୍ଲାର ଜିଲ୍ଲାପାଳଙ୍କ ନାମ ମିଷ୍ଟର ହେମନ୍ତ କୁମାର ସାଏ। ନୂଆପଡ଼ା ଜିଲ୍ଲାର ଏସ୍ପିଙ୍କ ନାମ ଶ୍ରୀ ପ୍ରତ୍ୟାଶ ଦିବାକର। ନୂଆପଡ଼ା ଜିଲ୍ଲାର ଉପଜିଲ୍ଲାପାଳଙ୍କ ନାମ ଶ୍ରୀ ରାମଚନ୍ଦ୍ର ଖଡ଼ିଆ। ଏବେ ଆମେ ନୂଆପଡ଼ା ଜିଲ୍ଲାରେ କେତୋଟି ପୋଲିସ ଷ୍ଟେସନ ରହିଛି ଜାଣିବା। ନୂଆପଡ଼ା ଜିଲ୍ଲାରେ 6ଟି ପୋଲିସ ଷ୍ଟେସନ ରହିଛି। 1 ନମ୍ବରରେ ଆସୁଛି ଡିଷ୍ଟ୍ରିକ୍ଟ ପୋଲିସ ଷ୍ଟେସନ ନୂଆପଡ଼ା। 2 ନମ୍ବରରେ ଆସୁଛି ଜଙ୍କ ପୋଲିସ ଷ୍ଟେସନ ଖଡ଼ିଆର।
3 ନମ୍ବରରେ ଆସୁଛି କୋମନା ପୋଲିସ ଷ୍ଟେସନ, କୋମନା। 4 ନମ୍ବରରେ ଆସୁଛି ଖରିଆର ପୋଲିସ ଷ୍ଟେସନ, ଖରିଆର। 5 ନମ୍ବରରେ ଆସୁଛି ବୋଡେନ ପୋଲିସ ଷ୍ଟେସନ, ବୋଡେନ। 6 ନମ୍ବରରେ ଆସୁଛି ସିନାପାଲି ପୋଲିସ ଷ୍ଟେସନ, ସିନାପାଲି। ଏବେ ଆମେ ନୂଆପଡ଼ା ଜିଲ୍ଲାରେ କେତୋଟି କଲେଜ ଅଛି ଜାଣିବା। ନୂଆପଡ଼ା ଜିଲ୍ଲାରେ 10ଟି କଲେଜ ରହିଛି। 1 ନମ୍ବରରେ ଆସୁଛି ବିବେକାନନ୍ଦ ମେହେର ଜୁନିୟର କଲେଜ, ଭୁଲିଆ ସିକୁଆ। 2 ନମ୍ବରରେ ଆସୁଛି ବିଜୁ ପଟ୍ଟନାୟକ ଡିଗ୍ରୀ କଲେଜ, ବୋଡେନ। 3 ନମ୍ବରରେ ଆସୁଛି ବିଜୁ ପଟ୍ଟନାୟକ କଲେଜ, ବୋଡେନ। 4 ନମ୍ବରରେ ଆସୁଛି ବିଜୁ ପଟ୍ଟନାୟକ କଲେଜ, ସର୍ଦାପୁର। 5 ନମ୍ବରରେ ଆସୁଛି ବୁଢ଼ା ରଜା +2 ସାଇନ୍ସ କଲେଜ, କନଗାମାଲ। 6 ନମ୍ବରରେ ଆସୁଛି ଜିଏମ୍ ଜୁନିୟର କଲେଜ, ହାତୀବନ୍ଧା। 7 ନମ୍ବରରେ ଆସୁଛି golden jubilee women's junior college, Khariar road. 8 ନମ୍ବରରେ ଆସୁଛି ଗଭର୍ଣ୍ଣମେଣ୍ଟ ଜୁନିୟର ସାଇନ୍ସ କଲେଜ, ନୂଆପଡ଼ା। 9 ନମ୍ବରରେ ଆସୁଛି government SSD higher secondary school, Dharmabandha. 10 ନମ୍ବରରେ ଆସୁଛି ଗଭ୍ଟ ଭୋକେସନାଲ ଜେଆର୍ କଲେଜ, ଖଡ଼ିଆର। ଏବେ ଆମେ ନୂଆପଡ଼ା ଜିଲ୍ଲାରେ କେତୋଟି ସବ୍ ଡିଭିଜନ ଅଛି ଜାଣିବା। ନୂଆପଡ଼ା ଜିଲ୍ଲାରେ ଗୋଟିଏ ସବ୍ ଡିଭିଜନ ରହିଛି। 1 ନମ୍ବର ସବ୍ ଡିଭିଜନ ହେଉଛି ନୂଆପଡ଼ା। ଆପଣମାନେ ଆମ ଏ ଏଜୁକେସନ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରି ଜଣାନ୍ତୁ।